ମାଟି ବୌଦ୍ଧ ଜିଲ୍ଲା ଶାନ୍ତିର ମାଟି ହୋଇଥିବା ବେଳେ ଅଶାନ୍ତିର ରାଜ ଖେଳିଛି ଏବଂ ଆମେ ସିଧାସଳଖ ସେଇ ଗ୍ରାଉଣ୍ଡ ଜିରୋରେ ଅଛୁ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ବଦଲାରେ ଥିବା ଗଣେଶ ଢାବା କିଛି ଦୁର୍ବୁତ୍ତ ଆସି ରାତି ଅଧିଆ ଆକ୍ରମଣ କରିବା ସହିତ ମାରଣାସ୍ତ୍ର ଧରି ଆକ୍ରମଣ ମଧ୍ୟ କରିଥିଲେ ଏବଂ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ମଧ୍ୟ କରିଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ଏହାର ଚିତ୍ର, ବାସ୍ତବ ଚିତ୍ର ଯେ ଦୁଇ ଗୋଟି ସ୍କୁଟି ମଧ୍ୟ ରହିଛି। ସ୍କୁଟି ଗୁଡ଼ିକ କେମିତି ଭଙ୍ଗାଯାଇଛି ତାହା ମଧ୍ୟ ଆପଣଙ୍କୁ ଦେଖାଯାଉଛି ଏବଂ ଦେଖାଉଛୁ ଆମେ। ଦେଖନ୍ତୁ କେମିତି ସ୍କୁଟି ସହିତ ଏବଂ ସବୁ ଗ୍ଲାସ୍ ଆପଣ ଦେଖିପାରୁଥିବେ ଯେ ଘରର ଯେତିକି ଗ୍ଲାସ୍ ଅଛି ସବୁ ଗ୍ଲାସ୍ ଗୁଡ଼ିକ ଭଙ୍ଗାଯାଇଛି। ଏବଂ ସେପଟେ ଯଦି କହିବା ତାହେଲେ ଏକ ଓମିନି ଗାଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭଙ୍ଗାଯାଇଛି। ଏବଂ ଯାହା ତାଙ୍କ ଅଭିଯୋଗ ରହୁଛି ଯେ ଖଣ୍ଡା, କାତି, ତରୁଆଲ ଏବଂ କିଛି ଲୁହା ଛଡ଼ ଆଣି ମଧ୍ୟ ଆକ୍ରମଣ କରାଯାଇଛି, କିଛି ଷ୍ଟାଫକୁ ମଧ୍ୟ ଆକ୍ରମଣ କରାଯାଇଛି। ଏବଂ ଆମେ ସିଧାସଳଖ ସେ ଗ୍ରାଉଣ୍ଡ ଜିରୋରେ ଅଛୁ, ଦେଖାଇବା ଆମେ ସମ୍ପୂର୍ଣ୍ଣ ଭିତର ଦୃଶ୍ୟ। ଦେଖନ୍ତୁ, ଏକ ହୋମ୍ ଥିଏଟର ମଧ୍ୟ ଭାଙ୍ଗି କେମିତି ରୁଜି ଚୁରମାର କରିଦେଇଛନ୍ତି। ତ ଦେଖନ୍ତୁ ଭିତରର ସମ୍ପୂର୍ଣ୍ଣ ଦୃଶ୍ୟ ଯେ ଏତେ ଏତେ ଯେଉଁ ମୁଖା ପିନ୍ଧି ଆସିଥିବା, ଯାହା ସୂଚନା ରହିଛି ଯେ ମୁଖା ପିନ୍ଧି ପାଖାପାଖି 15ରୁ 20 ଜଣ ଦୁର୍ବୁତ୍ତ ଆସିଥିଲେ ଏବଂ ସମସ୍ତ ହାତରେ ମାରଣାସ୍ତ୍ର ଥିଲା। ଦେଖନ୍ତୁ, କେସ୍ କାଉଣ୍ଟରରୁ ମଧ୍ୟ କେମିତି ଭଙ୍ଗାରୁଜା କରି କେସ୍ ମଧ୍ୟ ନେଇଯାଇଛନ୍ତି। ଏପଟେ ଯଦି ଦେଖିବା ତାହେଲେ ଦେଖନ୍ତୁ, ଏକ ଯଦି କହିବା ତାହେଲେ ଫିଲ୍ମ ବୋଧେ କିଛି ଫିଲ୍ମ ସୁଟିଂ ହେଉଥିଲା, ଯାହାର ଦୃଶ୍ୟ ଆମେ ଦେଖାଉଛୁ। ତ ଏଇପଟେ ଦେଖାଇବା, ମୋ ସହଯୋଗୀ କହିବି ଦେଖାଇବେ ସମ୍ପୂର୍ଣ୍ଣ ଭିଡ଼ିଓ। ଦେଖନ୍ତୁ, LED ସହିତ ଏବଂ ଏତେ ଏତେ ଦାମୀ ଜିନିଷ ମଧ୍ୟ ସେମାନେ କ୍ଷତିଗ୍ରସ୍ତ କରିଛନ୍ତି। ତ ଆମ ପାଖରେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀକୁ ଆମେ ସିଧାସଳଖ ପଚାରିବା ଯେ ସାର୍, କ'ଣ ଥିଲା ସେଦିନ ରାତିର ଘଟଣା, କ'ଣ ଥିଲା?
ଆଜ୍ଞା, ସେମାନେ ଆସିଲେ 15ରୁ 20 ଜଣ ଆସିକିରି ଆମେ ବନ୍ଦ କରିଥିବା ଟାଇମ୍ରେ ସେମାନେ ଆସିଲେ ବାହାରୁ। ସେ ଆଜ୍ଞା ଟିଭି, ଫ୍ରିଜ୍ କେ ମିଠା ସୋକେସ୍ରୁ ଭାଙ୍ଗି ଭାଙ୍ଗି ଆଜ୍ଞା ଆସିଲେ। ଆସିଲା ଭିତରେ ଆମେ ଦେଖିଲୁ ଯେ ଏତେ ସମୟ ଲୋକ ଆସିଛନ୍ତି, ଆମେ କ'ଣ କରୁ ବୋଲି ସାର୍ ଡର ଭୟରେ ସବୁ ପଛଆଡ଼େ ଲୁକିଗଲୁ ଆଜ୍ଞା। ଲୁକିଲା ପରେ ଦେଖିଲା ପରେ 15-20 ମିନିଟ୍ ଭିତରେ ସେମାନେ ଆଜ୍ଞା ପୁରା ଭାଙ୍ଗା ଭାଙ୍ଗି କରିଦେଇଛନ୍ତି ଆଜ୍ଞା। ଆଉ ଯେଉଁଟାକି ଆମେ କିଛି ନାହିଁ, ସାଙ୍ଗେ ସାଙ୍ଗେ ଫୋନ୍ କଲୁ, ଆନିଗଡ଼ରୁ ସାର୍ ଆସିଲେ। ଆସିଲା ପରେ ସେ 15-20 ମିନିଟ୍ ଭିତରେ ଆଜ୍ଞା ସେମାନେ ସବୁ ପଳେଇଲେ। ଆମର ସେ ଅଫିସ୍ ଷ୍ଟାଫ୍ ରୁମ୍ରେ ଶୋଇଥିଲେ, ଷ୍ଟାଫ୍ ମାନେ ଶୋଇଥିଲେ। ସେ ରୁମ୍ରେ ତାକୁ କବାଡ଼, ଲୁହା କବାଡ଼ ଆଜ୍ଞା ଭାଙ୍ଗିକିରି ତାକୁ ଡରେଇକିରି ତାକୁ ପଚାରିଲେ କୁଆଡ଼େ କ'ଣ ଗଲେ। ସେ କହିଲେ, ଆଜ୍ଞା ମୁଁ ଜାଣିନି, ମୋ ତ ଦେହ ଭଲ ନାହିଁ, ଶୋଇଥିଲି। କହିଲା ଆଉ ତାକୁ ଆଜ୍ଞା ମୁଣ୍ଡରେ ହାଣିଛନ୍ତି। ହାଣିକି ସେ ଭିତରେ ସାର୍ ଆଲମାରିରେ ପଇସା ଥିଲା, ଆଉ ସେ ରାକେଶ ନାୟକ ଆଜ୍ଞା ସେ ସବୁ ଜାଣିଛି। ସେ ଭିତରୁ ହାର୍ଡ଼ ଡିସ୍କ ଆଉ ସେ ପେନ୍ଡ୍ରାଇଭ୍ ସବୁ ସେ ନେଇଛି ଆଜ୍ଞା। ଆଉ କହିଲାକୁ କହିଲା, ମୋର କିଏ କିଛି କରିପାରିବେନି, ମୋର ସବୁ ପୋଲିସ ହ୍ୟାଣ୍ଡ ଅଛି, ମୋର ରାଜନୀତି ଲୋକ ସବୁ ଅଛନ୍ତି, ମୁଁ ସବୁଆଡ଼େ ପଇସା ଖର୍ଚ୍ଚ କରୁଛି, ମୋର କିଛି କରିପାରିବେନି, ଯାହାକୁ ତୁମେ ଯେଉଁଟା କହୁଛ କୁହ ବୋଲି ସେ କହିଲେ ଆଜ୍ଞା।
ତାହେଲେ ସିଧାସଳଖ ଦେଖୁଥିବେ ଯେ ଗୁଣ୍ଡା ରାଜ କେମିତି ଚାଲିଛି ଏବଂ ସମ୍ପୂର୍ଣ୍ଣ ଏତେ ବଡ଼ ଜିନିଷ ଯେଉଁ ନଷ୍ଟ କରାଯାଇଛି, ସେଇ ନଷ୍ଟର ଆକଳନ ଯଦି କରିବା ତାହେଲେ ସିଧାସଳଖ ଆମ ପାଖରେ ଅଛନ୍ତି, ଓନର ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରିବେ। ସାର୍, କେମିତି କ'ଣ କହିବେ, କ'ଣ କେମିତି ଖର୍ଚ୍ଚ ହେଇଛି, ଏମାନେ କେମିତି ନଷ୍ଟ ହେଇଛି, କେତେ ଟଙ୍କା ନଷ୍ଟ ହେଇଛି ଆଉ କେମିତି ଥିଲା ସେଇଦିନ ରାତି ଘଟଣା?
ସେଦିନ ରାତିରେ ତ ମୁଁ ଆଜ୍ଞା ଫୁଲବାଣୀରୁ ଆସିକି ପହଞ୍ଚିଲି। ପହଞ୍ଚିବା ଭିତରେ ଦେଖିଲି ଯେ ଏତେ ବଡ଼ ଇସ୍ୟୁ କରିଛନ୍ତି ସେମାନେ, ମୁଁ କେବେ ଜୀବନରେ ବି ଆଜ୍ଞା ଭାବିନଥିଲି। ଆଜିକୁ ମୁଁ ଢାବା ଖୋଲିବାର ପ୍ରାୟ 3 ବର୍ଷ ଏବେ ରନିଂ ଚାଲିଛି ଆଜ୍ଞା। ଏତିକି ଭିତରେ ମୁଁ କୌଣସି ଦିନ କୌଣସି କାହା ସହିତ ଏତେ ଝଗଡ଼ା ଝାଟି କିଛି ନାହିଁ। ଯିଏ ବି ଆସିଲେ ନର୍ମାଲ୍ ଆମେ ବୁଝାସୁଝା କରିକି ଆମେ ବିଜନେସ୍ କରିବାକୁ ଆସୁଛୁ ଆଜ୍ଞା, କାହା ସହିତ ଲାଗିବାକୁ ନାହିଁ। ମୋର ପାଖାପାଖି 30-35 ଲକ୍ଷ ଟଙ୍କାର ଯେଉଁ କ୍ଷତିପୂରଣ ଏବେ କରିଛନ୍ତି ଆଜ୍ଞା, ତା ସହିତ ମୋର କ୍ୟାସ୍ କାଉଣ୍ଟରରୁ ପଇସା ଥିଲା ଯେଉଁ ନେଇଛନ୍ତି 2 ଲକ୍ଷ ଟଙ୍କା ପାଖାପାଖି। ମୋର ସେଇ ଦିନର ବେପାର ପଇସା ଆଉ କିରାନୀ ସାମାନ ଆଣିବା ପାଇଁ ପଇସା କିଛି ଉଠେଇକି ଆଣିକି ରଖା ହେଇଥିଲା, ମାନେ ମାଗିକି ଆଣିକି ରଖା ହେଇଥିଲା, ସେ ପଇସା ବି ଏବେ ନାହିଁ ଆଜ୍ଞା। ଆମର ଟୋଟାଲି କାଉଣ୍ଟର ବି ଭାଙ୍ଗିଛନ୍ତି, ଆପଣ କାଉଣ୍ଟର ବି ଦେଖିଦିଅନ୍ତୁ। ଆଉ ମାନେ ମୋ ମୁଣ୍ଡ ବି ଆଉ କାମ କରୁନି ଆଜ୍ଞା। ମୁଁ ବହୁତ ମାନେ ଟେନସନ୍, ମୋ ଫ୍ୟାମିଲି ବି ପୁରା ହାରାସ ହେଇକି ଅଛନ୍ତି ଯେ ଏତେ ବଡ଼ ଘଟଣା କାହିଁକି ଘଟେଇଲେ ବୋଲି। ଆଉ ମୋ ଫ୍ୟାମିଲିକୁ ବି ଥ୍ରେଟନିଂ ଦେଉଛନ୍ତି ଯେ ଆଉ କିଛି ଯଦି କେସ୍ ବାସ୍ କରିବୁ ଆଉ କ'ଣ ଯଦି ଆଗକୁ ପଦକ୍ଷେପ ନେଲେ ତୋତେ ବି ଆମେ ଉଡ଼େଇ ଦେବୁ, ମାରିଦେବୁ ବୋଲି, ତୁମ ଦୁଇ ଭାଇକୁ ମାନେ ଇଏ କରିବୁ ବୋଲି ଏଇଟା ବି ଧମକ ଦେଉଛନ୍ତି। ଆମେ ସେ ଜିନିଷଟା ଧମକ ଦେବାରୁ ଆମେ ଫୁଲବାଣୀ IIC ସାର୍ଙ୍କ ପାଖରେ ବି ଯାଇକି କେସ୍ ରେଜିଷ୍ଟ୍ରି କରିବାକୁ ଦେଇଛୁ, FIR ଦେଇଛୁ। ଆଉ ପୁରୁଣା କଟକରେ ତ FIR ଦିଆହେଇଛି ସାର୍, ଆଉ ଆଡ଼ନିଗଡ଼ର ବି ସବୁ ଏମିତି ହେଇକି ସାର୍ ବହୁତ ମେଣ୍ଟାଲ।
ତାହେଲେ ଆମେ ଯଦି କହିବା ତାହେଲେ ପ୍ରି ପ୍ଲାନିଂ ଥିଲା କି ଏଇ ଜିନିଷ ଯେଉଁ ଘଟଣାଟା ଘଟିଛି?
ହଁ ଆଜ୍ଞା, ନିଶ୍ଚୟ। ନହେଲେ 20 ମିନିଟ୍ ଭିତରେ ଏତେ ବଡ଼ ସୋରୁମ୍ ମୋର ଯେଉଁ ହୋଟେଲକୁ ଏ ସାଜସଜ୍ଜାକୁ ଭାଙ୍ଗିବା ପାଇଁ ତାଙ୍କର ପ୍ରି ପ୍ଲାନିଂ ଯଦି ନଥାନ୍ତା ତ ସିଏ 20 ମିନିଟ୍ ଭିତରେ ସାର୍ ଏତେ ବଡ଼ ରେଷ୍ଟୁରାଣ୍ଟକୁ ସେ ଭାଙ୍ଗି ପାରିଥାନ୍ତେ କି? ଏତେ ବଡ଼ ଗ୍ରାନାଇଟ୍, ଏତେ AC, TV, fridge, cooler, ମାନେ ମୋର ସବୁ ଯାକ ଭଲ ଭଲ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଗୋଟେ ଆପଣ ଦେଖନ୍ତୁ କେଉଁ ଜିନିଷର ଗୋଟେ ନାହିଁ ଯେଉଁଟାକି ମୁଁ ରିପ୍ଲେସ୍ ବି କରିପାରିବି।
ସବୁ ଜିନିଷ ମୋର ପୁରା ମାରିକି ଚୁନା କରିକି ପୁରା ପକେଇ ଦେଇଛନ୍ତି। ମୋର ସିଲିଂ ବଗେରା ନେଇକି, ମୋର ଅଫିସ୍ ରୁମ୍ ନେଇକି, ମୋର କାଉଣ୍ଟର, କୌଣସି ଜିନିଷ ସେ ଛାଡ଼ି ନାହାନ୍ତି। ଆଉ ସେଇଟା ପ୍ରି ପ୍ଲାନିଂ କରିକି ଆସିଛନ୍ତି ଯେ 20 ମିନିଟ୍ ଭିତରେ ଆମେ କେମିତି ସବୁ ଜିନିଷକୁ କ୍ଷତି କରିଦେବା।
ତାହେଲେ ତାଙ୍କ ହାତରେ କ'ଣ କ'ଣ ଥିଲା? ମାରଣାସ୍ତ୍ର ଯଦି କହିବା, ତାଙ୍କ ହାତରେ କ'ଣ କ'ଣ ଥିଲା? ଏବଂ
ତାଙ୍କ ହାତରେ ରଡ଼୍, ଷ୍ଟିକ୍ ଆଉ ଖଣ୍ଡା, ମାରଣାସ୍ତ୍ର, ଦୁନିଆ ଜିନିଷ ସିଏ ଧରିକି ଆସିଥିଲେ ଆଜ୍ଞା, ଯେଉଁଟାକି ମୋ ଷ୍ଟାଫ୍ ସବୁ ଭୟଭୀତ ହେଇକି ତାଙ୍କୁ ଆକ୍ରମଣ କଲା ପରେ ମୋ ଭାଇ ଡରିକିରି ପଛପଟୁ ଲୁଚିକି ଯାହା ଦେଖିଛି ସମସ୍ତଙ୍କୁ। ଆଉ ସେମାନେ ମାନେ ଇଣ୍ଟେନ୍ସନାଲି ଗୋଟେ ଲୋକର କ୍ଷତି କରିବା ପାଇଁ ତାଙ୍କେ ପ୍ଲାନିଂ କରିକି ଆଉ 20 ମିନିଟ୍ ଭିତରେ ଏତେ ବଡ଼ ଘଟଣା ଘଟେଇଛନ୍ତି ସାର୍ ସିଏ।
ତାହେଲେ କେଉଁ ଜାଗାରୁ ସେ ଦୁର୍ବୃତ୍ତ ଗୁଡ଼ାକ କେଉଁ କେଉଁ ଜାଗାରୁ ଆସିଥିଲେ?
ସିଏ ହେଉଛନ୍ତି ଗୋଦାରୀ, ଆମର ଫୁଲବାଣୀ ଗୋଦାରୀ, ଯେଉଁଟାକି ଖଜୁରୀପଡ଼ା ଥାନା ଅଣ୍ଡରରେ ଯାଉଛି, ପାକଲଡାଙ୍ଗା କହିକି ସେଠୁ କିଛି ପିଲା ଆଉ କେଉଁଠୁ କେଉଁଠୁ ସବୁ ପିଲା ଡାକିକିରି ସିଏ ଗୋଟେ 15-20 ଜଣଙ୍କୁ ନେଇକି ଆସିକି ତିନିଟା ଖଣ୍ଡେ ଗାଡ଼ିରେ ସେମାନେ ଆସିକି ସବୁ ଘଟଣା ଘଟେଇଛନ୍ତି ଆଜ୍ଞା।
ତ ଦେଖୁଥିବେ ଯେ ଆମ ପାଖ ଅଞ୍ଚଳ, ଯାହା କହିବା ଫୁଲବାଣୀ ଜିଲ୍ଲାରୁ ଗୁଦାରୀ ଅଞ୍ଚଳରୁ କିଛି ଦୁର୍ବୃତ୍ତ ଆସି ଏହି କାରନାମା କରାଇଥିବା ଯାହା ଅଭିଯୋଗ ହୋଇଛି ଏବଂ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ନିଜେ ହୋଟେଲର ଓନର ବା ଯେଉଁ ଢାବା, ଗଣେଶ ଢାବାର ଓନର। ତ ଆପଣ ଯେତେବେଳେ ଏ ସବୁ ଜିନିଷକୁ ଆକଳନ କରିବେ, କେତେ କ୍ଷତି ହେଇଛି ଏବଂ କ'ଣ ଆପଣ ପୋଲିସ ପ୍ରଶାସନକୁ କ'ଣ ମାନେ ତାଙ୍କ ପାଖରୁ କ'ଣ ଆଶା ରଖିବେ?
ତାଙ୍କ ପାଖରୁ ମୁଁ ଆଶା ରଖିବି ଏତିକି ଯେ ମୋତେ ଉଚିତ ନ୍ୟାୟ ଦିଆଯାଉ ଆଉ ମୋ କ୍ଷତିପୂରଣ ମୋତେ ଦିଆଯାଉ। ମୋତେ ଯେଉଁ ବର୍ବାଦ କରିକି ମୋର ଯେଉଁ ରନିଂ ଦୋକାନକୁ ମୋର ଯେଉଁ କ୍ଷତି ଘଟେଇଛନ୍ତି, ମୋର ଯେଉଁ 15ରୁ 20 ଷ୍ଟାଫ୍ ଯେଉଁ ତାଙ୍କର ରୋଜି ରୋଟି, ତାଙ୍କ ଘର ଚଳୁଥିଲା, ତାଙ୍କ ସହିତ ମୁଁ ବି ଚଳୁଥିଲି, ଆଜି ମୋର ଏଇଟାକୁ ଭାଙ୍ଗିକିରି ଯେଉଁ ଚୁନମାର କରିକି ପକେଇଛନ୍ତି, ମୋତେ କେତେ ଦିନ ଲାଗିବ ଆକୁ ଆଉଥରେ ପୁଣି ମୁଁ ଷ୍ଟାଣ୍ଡ ହେବି, ସେ ଜିନିଷ ମୁଁ ଜାଣିପାରୁନି। ପ୍ରଶାସନ ତା'ର ଉଚିତ ନ୍ୟାୟ ନେବେ ଆଉ ଉଚିତ ପଦକ୍ଷେପ ନିଅନ୍ତୁ ବୋଲି ମୁଁ ଏତିକି କହିକି ମୋର
ତ ଆପଣ ସିଧାସଳଖ ଦେଖୁଥିବେ ଏହାର ବାସ୍ତବ ଚିତ୍ର ଏବଂ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ ଏବଂ ଯାହା ଅଭିଯୋଗ କରୁଥିଲେ, ଥାନାରେ ମଧ୍ୟ ଅଭିଯୋଗ ହୋଇଛି ଯେ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ସେଇ ଦୁର୍ବୃତ୍ତକୁ ଉଚିତ ଶାସ୍ତି ଦିଆଯାଉ ବା ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏପଟେ ଯେତିକି କ୍ଷୟକ୍ଷତି ହୋଇଛି ତାହାର ଆକଳନ କରି ତାଙ୍କୁ ବା ଓନର ମାଲିକକୁ ତାହା ଦେବା ପାଇଁ ସେମାନେ ମଧ୍ୟ ଦାବି ରଖିଛନ୍ତି। କିନ୍ତୁ ଏହି ଯେଉଁ ଘଟଣା କେଉଁ ମୋଡ଼କୁ ଯାଉଛି, ପୋଲିସ ପ୍ରଶାସନ ଢାବା ମାଲିକକୁ ନ୍ୟାୟ ଦେଉଛି ନା ସେପଟେ ଆସାମୀ ବା ଯେଉଁମାନେ ଦୁର୍ବୃତ୍ତମାନଙ୍କୁ ତାଙ୍କୁ କେଉଁ ଦଣ୍ଡ ଦେଉଛି, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧ ସୁଶାନ୍ତ କୁମାର ବେହେରା, MBC TV.